ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ। ବହୁତ ହି ଭାଇରାଲ ହେଇଥିଲା, କାହିଁକିନା ଆମେ ତ ଜେନେରାଲି ରୋମାଣ୍ଟିକ ସଙ୍ଗ ସବୁ ଗାଉ। ରୋମାଣ୍ଟିକ ଗୀତ ମୋର ତୁ ଥା ତୁ ଥା ତୋ ଭଳି, ମୁଁ ବି ରହୁଛି ମୋ ଭଳି।
କଥା କହିପାରେନି, କଥା କହିବି।
ଗୀତ ଗାଇବ।
କାଳିଆରେ।
କି ଗହମ ଆଣିଛୁ? ଏ କି ଗହମ?
ଘରେ ତ ମେନ୍ ଜିନିଷ ନାହିଁ, ଘରର ଘର ନାହିଁ, ଆଉ କଣ ଅଛି କହ?
ସେ ସେଇଟା ଭାରି ମିସ୍ କରୁଛି, ହେଲା କିଛି।
ଅନଲାଇନ ଆସିଛି।
ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ରେ। ତ ଆମେ ଏଇଖିଣା ଚାଲିଲୁ ଭୁବନେଶ୍ୱର, ଦାଦାଙ୍କର ଗୋଟେ ପ୍ରାଇଜ୍ ସେରିମନି ଅଛି ଭଞ୍ଜକଳା ମଣ୍ଡପ। ତ ସମସ୍ତେ ଏଇନା ଚିଣ୍ଟୁ ସାନ ବୋହୂରେ ଚାଲିଲୁ। ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ ସେଠି ପ୍ରୋଗ୍ରାମ୍ କେମିତି କ'ଣ ହେଉଛି। ଆସିଗଲା।
କଥା ସେଇଟା ଅଲଗା କଥା।
ଯା ସବୁ ମନ୍ଦିର।
ଷ୍ଟେଟ୍ ମ୍ୟୁଜିୟମ୍ ଯାଇଛି, ଧଉଳି ସ୍ତୂପ ଯାଇଛି।
ଆଉ କୋଉଠି ଯାଇନୁ?
ପୁରୀ ଯାଇଛି, କୋଣାର୍କ ଯାଇଛି।
ଆଉ କୋଉଠି ନ ଯାଇଛୁ?
ଚନ୍ଦ୍ରଭାଗା ଯାଇଛି।
ସେଇଠି ଚନ୍ଦ୍ରଭାଗା ପାଖରେ।
ସେଇଠି ତ ଗ୍ୟାପ୍ଟା ଥିଲା, ପୁରୀ ଯାଇଥାନ୍ତୁ ସେ ଜାଗାରେ। ଆଉ ଗାଡ଼ି ଗୁଡ଼ା ଥୋଇକି ଫେରେ କିଏ ବାହାରିଲା, ସେଇ ଜାଗାକୁ ନେଇଯା।
ଗଲୁ ଭଞ୍ଜ କଳା ମଣ୍ଡପ। ଆଉ କ'ଣ ଆଉ ଭିତରେ ଫଙ୍କସନ୍ ହେବ। କ'ଣଟା ବ୍ଲେଜର ପିନ୍ଧୁନା ବାପା?
ସୌମ୍ୟା ପ୍ରିୟଦର୍ଶିନୀ ରେଡି। ସାଇ ସନ୍ତୋଷ, ସାଇ ସନ୍ତୋଷ, ସୌମ୍ୟା ପ୍ରିୟଦର୍ଶିନୀଙ୍କ ପରେ ରେଡି ହୁଅନ୍ତୁ ମନୋଜ କୁନି ଶିଳ୍ପୀ ଭାବରେ ପାଉଛନ୍ତି ସାଇ ସନ୍ତୋଷ, ଜଣେ ସୁଫଳ ଏଡିଟର ଭାବରେ। Thank you. Ankit Kumar Acharya ନାହାନ୍ତି? କୁନି ଶିଳ୍ପୀ ଗୋଟେ ଜୋରଦାର କରିଦେଇ ଦିଅନ୍ତୁ। ଅଙ୍କିତ ନାୟକ, ଅଶୋକ କୁମାର ନାୟକ ନାହାନ୍ତି?
ହଁ, ଅଲଗା ଟିକେ ଛୁଆଟା ପାଇଁ।
ଉମା ଶଙ୍କର ହଂସ। ତାପରେ ହିମାଂଶୁ ଦାସ।
ଫଟୋ ଉଠିବ ବାପାଙ୍କର ତୁ।
ଇନ୍ଦ୍ରାଣୀ ବାରିକ। ହଁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସିଙ୍ଗରକୁ ମୁଁ ଦେଖିନଥିଲି, ଟିଭିରେ ଦେଖିଥିଲି ଆଉ ପର୍ଦ୍ଦାରେ ଦେଖିଥିଲି, କିନ୍ତୁ ମୋ ଗୀତ ମୁଁ ଆଜି ସାମ୍ନାରେ ଦେଖୁଛି। ମୋତେ ଖୁସି ହେଇଛି, ଖୁସି ଲାଗିଲା ଯେ ଦିଲୀପକୁ ମୁଁ ଆଜି ନିଜ ସାମ୍ନାରେ ଦେଖିପାରୁଛି।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଯାଉ ଆମର ସୌଭାଗ୍ୟ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଥିବାରୁ। ମୁଁ ଚାହିଁବି ଯେଉଁମାନେ ସବୁ ଆୟୋଜନ କରିଛନ୍ତି, ସମସ୍ତ କର୍ମକର୍ତ୍ତା ହୁଅନ୍ତୁ, ଶ୍ରୀକାନ୍ତ ସାର୍ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତଙ୍କ ପାଇଁ ଟିକେ ଆପଣମାନେ ଜୋରଦାର ମିଠା ମିଠା କରତାଳି ଦିଅନ୍ତୁ। ମୁଁ ପଦଟିଏ ଗାଇବି, ଯେଉଁ ଦିନେଶ ଭାଇ ତାଙ୍କର ଅନେକ ଗୀତ ମୁଁ ଗାଇଛି, ନିହାତି 100 ଉପରେ ଗୀତ ନିହାତି ଗାଇଛି। ରଞ୍ଜନ ସାର୍ଙ୍କର ଲେଖାରେ ମା ବିରଜାଙ୍କ ଉଦ୍ଦେଶ୍ୟରେ ଗୀତଟିଏ ଗାଇଥିଲି, ସେ ପଦଟିଏ ମୁଁ ଆପଣଙ୍କୁ ଶୁଣିବାକୁ ଯାଉଛି। ଗୀତଟି ହେଲା, ସିଂହ ଧ୍ୱଜ ରଥ ଅନେଇ ରହିଛି, ବିଜେ କର ମା ଭକତ ଚାହିଁଛି, ନବଦିନ ସବୁ ଫେରି ଆସିଲେଣି, ଚାରମାଳ ସବୁ ଭୁଲା ତ ହେଲାଣି, ଖାଲି ଡାହୁକ ଡାକୁଛି ଚାଲ ଭକତେ। କାହିଁକି ମା ବସିଲେଣି ବିଜୟ ରଥେ, ମା ବସିଲେଣି। ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ?
କବି ଲେଖକ, ରାଜକୁମାର ମାଟିର, କେନ୍ଦ୍ରାପଡ଼ା ଜିଲ୍ଲାର ହରେକୃଷ୍ଣ ବାରିକ ମହୋଦୟ। ହରେକୃଷ୍ଣ ବାରିକ ମହୋଦୟ ଯଦି ଅଛନ୍ତି, ମଞ୍ଚକୁ ଆସିବେ। ଡିଲେଶ୍ୱର ସାହୁ, କଣ୍ଠଶିଳ୍ପୀ, ଅନୁଗୁଳ। ଡିଲେଶ୍ୱର ସାହୁ ତାପରେ ଛାଡ଼ିବୁନୁ।
କେପି ଦେଖିନୁ, ଯୋଉ ଇଏ କରେ ଇଏ କରେ ନା?
ସୋମନାଥ ବାରିକ ଅଛନ୍ତି କି ମଞ୍ଚରେ?
ପଛରେ କେମିତି?
କଳିଙ୍ଗ ସୁପ୍ରଭାତ ନା କ'ଣ ଆସିବ, ଆଙ୍କରିଂ କରେ।
କମେଣ୍ଟ।
ନା।
ଉପସ୍ଥାପକ ଭାବରେ ଏବଂ ଜଣେ ପପୁଲାର ଅଭିନେତା ଭାବରେ ଆଉ ଏବଂ ମାନସୀ ଚଳଚ୍ଚିତ୍ରର ନାୟକ ଭାବରେ ଆପଣ ଟିକେ ଜୋରଦାର କରତାଳି ଦେବା ପାଇଁ ନିବେଦନ କରିବି। ତାକୁ ସମର୍ଥ କରୁଛନ୍ତି ଓଡ଼ିଶାର ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ସାର୍ ଏବଂ ଶ୍ରୀକାନ୍ତ ଗୌତମ ସାର୍। ଧନ୍ୟବାଦ ଦେବି କେପି ସାର୍।
ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି, ମୋ ଚଳଚ୍ଚିତ୍ରର ନାୟକ ମୋ ପାଖରେ ଆଜି। ମାନେ ଚଳଚ୍ଚିତ୍ର ବିଶେଷ କିଛି କହିବି, ମାନସୀ ଚଳଚ୍ଚିତ୍ର ଭିତରେ ହିନ୍ଦୀ ଆଉ ଓଡ଼ିଆ ଚଳଚ୍ଚିତ୍ରକୁ।
ପ୍ରଥମତଃ ଦିନେଶ ଭାଇଙ୍କୁ ଧନ୍ୟବାଦ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ମୋ ବାଁ ପଟେ ଥିବା ସିକୁନି ଭାଇଙ୍କୁ ଧନ୍ୟବାଦ ଏବଂ ମୋ ମାନସୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅଶୋକ ମଲ୍ଲିକ। ମାନସୀ ଏକ କନସେପ୍ଟ, ଶଙ୍କର ସାର୍ଙ୍କର ଯୋଉ କନସେପ୍ଟକୁ ଗ୍ରାବ୍ କରିପାରିଲେ ଅଶୋକ ଭାଇ ଏବଂ ଏତେ ସୁନ୍ଦର ଭାବରେ ଏ ସିନେମାଟିକୁ ତିଆରି କରାଯାଇଛି। ଖାସ କରିକି ବର୍ତ୍ତମାନର ସମୟରେ ଓଡ଼ିଆ ସିନେମା ଯୋଉଠିକି ନିମ୍ନଗାମୀ ହେଲା ଭଳି ଗୋଟେ ମୌଳିକ କାହାଣୀକୁ ନେଇ ଏ ମାନସୀ ଚଳଚ୍ଚିତ୍ର ଖାସ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମ ଓଡ଼ିଆ ଦର୍ଶକଙ୍କ ପାଇଁ।
କେପି ଭାଇ କହିବି ରହିବେ ନିଶ୍ଚିତ ଭାବରେ, କିଛି ଲୋକ ସମ୍ବଳ ଦେବେ। ବର୍ତ୍ତମାନ ଅନୁରୋଧ କରିବି, ଗୀତ ଟିକେ ଜୋରଦାର କରତାଳି ଦେବା ପାଇଁ ନିବେଦନ କରିବି ଗୀତା ଆପଣଙ୍କ ପାଇଁ। ମଧ୍ୟ ମଞ୍ଚକୁ ଆସୁଛନ୍ତି, ସମସ୍ତଙ୍କର ଆଦରଣୀୟ କଣ୍ଠଶିଳ୍ପୀ, ଦରଦୀ ମାନେ କଣ୍ଠଶିଳ୍ପୀ, ସମସ୍ତଙ୍କର ଆଦରଣୀୟ, ମଞ୍ଚକୁ ଆସିବେ।
ରହି ରହି ଗୋରା ହେଇଗଲେ ସବୁ ସାଙ୍ଗ।
ବର୍ତ୍ତମାନ
ଖୋଜିକି ଦେବା, ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ତେଣୁ ଏଠିକାର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆରେଞ୍ଜ କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଚାଲି ରହୁ।
ଭିଡ଼ିଓ କର।
ଆଉ କ'ଣ କହିବି? ମୁଁ ତ କଥା କହିପାରେନି, କଥା କହିବି।
ଗୀତ ଗାଇବ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କ ହୃଦୟକୁ ଜୁଳୁଥିବା କଣ୍ଠଶିଳ୍ପୀ, ସମସ୍ତଙ୍କର ଭଲ ପାଇବା ଦେଇଥିବା ଦର୍ଶକ ବନ୍ଧୁ ବିଷ୍ଣୁମୋହନ କବି ମହୋଦୟ ଆମ ଗହଣରେ ପହଞ୍ଚନ୍ତି। ୟାପରେ ପ୍ରସ୍ତୁତ ରହିବେ, ତାଙ୍କ ପାଇଁ ଜୋରଦାର କରତାଳି ଦେବା ବିଷ୍ଣୁମୋହନ କବି ମହୋଦୟଙ୍କୁ ସେ ମଞ୍ଚକୁ ଆସିବା ପାଇଁ। ବିଷ୍ଣୁମୋହନ କବି ମହୋଦୟ, ବିଷ୍ଣୁ ସମସ୍ତଙ୍କର ପପୁଲାର କଣ୍ଠଶିଳ୍ପୀ, ଓଡ଼ିଶାର ଘରେ ଘରେ ପରିଚିତ। ତ ସମସ୍ତେ ଗୋଟେ କରତାଳି ଦେବା ପାଇଁ ନିବେଦନ କରିବି।
ଏତେ ଚଷମାରେ ଲାଇଟ୍ ଜଳୁଛି।
ଜଣେ ସରଳ ମଣିଷ, ସମସ୍ତଙ୍କ ଆଦରଣୀୟ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା କଥା, ତାପରେ ଆମେ ଛାଡ଼ିବା। ଆଉ ଗୀତ ତ ନିଶ୍ଚୟ ଗାଇବେ, ମୋର ନିଶ୍ଚୟ ମନେ ଅଛି। ମାନସୀ ଫିଲ୍ମର ମଧ୍ୟ ଆଉ ଗୋଟେ ବଡ଼ କଥା, ମାନସୀ ଫିଲ୍ମର ଆମର ଗୋଟେ ସୁନ୍ଦର ଗୀତ ଗାଇଛନ୍ତି, ଯେଉଁଗୁଡ଼ିକ ଟାଇଟଲ ସଙ୍ଗ। ତେଣୁ ସେ ବି ଆମକୁ ଗଣ୍ଡାଇ ଦେଇଛନ୍ତି। ମାନସୀର ଗୋଟେ ପରିବାର, ମୁଁ ଭାବୁଛି ଗୋଟେ ବନ୍ଧୁ ମିଳନ ଚାଲିଛି।
ସବୁ ଗୁରୁଜନମାନଙ୍କୁ ପ୍ରଣାମ କରିବି ଆଉ ଟିକେ ଜୋରଦାର ତାଳି ଚାହିଁବି ଏ ମଞ୍ଚ ପାଇଁ। ଧନ୍ୟବାଦ। ମୋର ଅତି ପ୍ରିୟ ଦିନେଶ ଭାଇ, ମୋର ଅତି ପ୍ରିୟ ବନ୍ଧୁ କେପି ଭାଇ ଅଛନ୍ତି, ଆଉ ଏପଟେ ସାର୍ ଅଛନ୍ତି, director sir, producer Ashok sir. ସମସ୍ତଙ୍କର ଆଶୀର୍ବାଦରେ ଗୋଟେ କଳାକାର ବଡ଼ ହୁଏ ଆଉ ଆଗକୁ ଯାଏ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଚାହିଁବି। ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ ସମସ୍ତଙ୍କୁ ଆଜ୍ଞା।
ଦିନେଶ ଭାଇଙ୍କର ଅନେକ ଗୀତ ଗାଇଛି, ବହୁତ ଗୀତ ଗାଇଛି, ଆଉ ବିଶେଷ କରି ବହୁତ ଲେଖା, ବହୁତ ସୁନ୍ଦର ଲେଖା ରଞ୍ଜନ ଦାସ ସାର୍ଙ୍କର। ରଞ୍ଜନ ସାର୍ ଆସିନାହାନ୍ତି ବୋଧେ? ଆସିଥିଲେ। ରଞ୍ଜନ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ। ବହୁତ ହି ଭାଇରାଲ ହେଇଥିଲା, କାହିଁକିନା ଆମେ ତ ଜେନେରାଲି ରୋମାଣ୍ଟିକ୍ ସଙ୍ଗ ସବୁ ଗାଉ। ରୋମାଣ୍ଟିକ୍ ଗୀତ ମୋର ଭଏସ୍ରେ ବେଶୀ ଭଲ ଲାଗେ, କାହିଁକିନା କେପି ଭାଇ ସବୁବେଳେ ମୋତେ କୁହନ୍ତି, ବିଷ୍ଣୁ, ତମ ଭଏସ୍ ରୋମାଣ୍ଟିକ୍ ଗୀତର ଚାହିଦା ବେଶୀ ଥାଏ। କିନ୍ତୁ ଗୋଟେ ୟୁନିକ୍ ଗୀତ ମୁଁ ଗାଇଥିଲି, ତାର ଲେଖାଟା ଏତେ ସୁନ୍ଦର ଥିଲା, ମୋତେ ଭଲ ଲାଗେ। ଆମେ ମଣିଷ ହେଇଛୁ, କେବେ ଆମର ଭଲ ପାଇବାକୁ କେବେ କମେଇବା କଥା ନୁହେଁ। ସେ ଗୀତର ଦି ଲାଇନ୍ ଅଛି, ତୁ ଥା ତୁ ଥା ତୋ ଭଳି, ମୁଁ ବି ରହୁଛି ମୋ ଭଳି।
ପ୍ରମୋଦ କୁମାର ସ୍ୱାଇଁ। ହଁ ସାର୍, ଆଜ୍ଞା। ପ୍ରସ୍ତୁତ ରହିବେ ସ୍ୱାତି ସୁଚରିତା ସାହୁ, ଶ୍ରେଷ୍ଠ ଏଡିଟର, ସମାଜସେବୀ, ପିପିଲି ପୁରୀ।
ଭାସ୍କର ଫାସ୍କର ନିଜେ କରନା।
ସ୍ୱାତି ସୁଚରିତା ସାହୁ, ଶ୍ରେଷ୍ଠ ଏଡିଟର, ସମାଜସେବୀ
ଏଡିଟର ଦେଖୁଛୁ ତ?
ଅଛନ୍ତି ଯଦି ମଞ୍ଚକୁ ଆସିବେ। ସ୍ୱାତି ମଧ୍ୟ ଆସନ୍ତୁ, ଅଭିନେତା, ସମାଜସେବୀ, କେନ୍ଦ୍ରାପଡ଼ା ଭାବରେ।
ବର୍ତ୍ତମାନ ଆମର ଅତିଥିମାନଙ୍କ ନିକଟରୁ ଟ୍ରଫି ଗ୍ରହଣ କରିବେ ମନୋଜ କୁମାର ବାରିକ।
କୋଉଠି ପଶିଗଲି ବେ? କୋଉଠି ପଶିଗଲି?
ଗୀତାଞ୍ଜଳି ସାହୁ ନିବେଦନ କରି ଆସିବା ପାଇଁ।
ଓହୋ, ସଇଲା ଏବେ। ଚାଲ ଚାଲ, ସଇଲା। ସାର୍ ବଇଛନ୍ତି ସେମିତି।
ଗୀତାଞ୍ଜଳି ସାହୁ।
ଦାଦାଙ୍କର ଆୱାର୍ଡ଼ ମାନେ ଯେଉଁ ଥିଲା ତୁଳସୀ ରତ୍ନ ଆୱାର୍ଡ଼ ପାଇଲେ, ସେଇଟା ସରିଗଲା। 2ଟା ହେଲାଣି ଟାଇମ୍, ବହୁତ ଲେଟ୍ ହେଲାଣି। ଖାଇଦେଇକି ଏଇନା ଟିକେ ଘରକୁ ପଳେଇବା।
ପାଉନାହାନ୍ତି, ତାଙ୍କର ସବୁ ଇଭିନିଂରେ କାର୍ଯ୍ୟକ୍ରମ ଥିଲା।
ଏୟାରପୋର୍ଟ କୋଉଠି ଗୋଟେ ଖୋଲିଗଲାଣି।
ତା ଭିତରକୁ ଗଲେ।
ଦିନ ଭିଡ଼ିଓ କରୁଛି।
କ'ଣ କରିବା ପାଇଁ?
ଏରୋପ୍ଲେନଟା ଦେଖାଅ।
ବାନ୍ତି ହେଇଯିବ। ଗଲୁ ଗୀତାଞ୍ଜଳି ହୋଟେଲ। ଦିନ ହେଉଛି 2ଟା। ଖାଇଦେବା ଟିକେ। ଆଗରେ ଗଲେଣି, ଆଗରେ। ଭୋକ ଜୋର, ଖାଇଦେଇକି ଯିବା। ଖାଇବା ସରିଲା ତ ଏବେ ଟିକେ ପଳେଇବା, ମାନେ ଭାଇଙ୍କୁ ଦେଖା କରି ଆସିବା, ତାପରେ ଯାଇକି ଘରକୁ ପଳେଇବୁ। ବେଶ।
ହଁ, ଆମରି ପାଖରେ ଅଛି, ଟିକେ ରୁହ, ମୁଁ ଯୋଉଟା ଆମରି ପାଖରେ।
ବିସ୍କୁଟ ଗୋଟେ ନେଇ ଦେଖ କୋଉଠି ଅଛି। ବୁଷ୍ଟର, କମ୍ପ୍ଲେନ୍, ହରଲିକ୍ସ ଏଗୁଡ଼ା ହେଇ।
ଜୁନିୟର ହର୍ଲିକ୍ସ ଏଇଟା ଦେଖାଅ।
ହଁ, ହରଲିକ୍ସ ନଉଛି।
ଜୁନିୟର ହର୍ଲିକ୍ସ ଏଇଟା।
କାଇଁ ଅଲଗା ଅଲଗା ନେଲେନି?
ବ୍ରେଡ୍ ଗୋଟେ ନେଇଯିବ ଆଉ।
ଏଇଟା ଏତେ ବଡ଼ କଣ? କ'ଣ ତ ଶରୀର ଅସୁସ୍ଥ ହେଇଛି? ସ୍ତ୍ରୀ ପଳେଇଲା, ମନ ଦୁଃଖ ହଉଥିବ ତ? ଆଁ? ଚା କର। ନାଲି ଚା। ଇଏ ଗୌତମ ଭାଇଙ୍କ ରୁମ୍ ହେଇ ସେ ବହୁତ ଭାଇ। ଅର୍ଚ୍ଚନା ଆଜି ପଳେଇଲା। ପାଣି କୋଉଥିରେ ବସେଇ ଦଉନୁ?
ଅଦା ଦଉନ। ହଁ, କି ଗହମ ଆଣିଛୁ? ଏ କି ଗହମ?
ଘରେ ତ ମେନ୍ ଜିନିଷ ନାହିଁ, ଘରର ଖରଡ଼ି ନାହିଁ, ଆଉ କଣ ଅଛି କହ?
ସେ ସେଇଟା ଭାରି ମିସ୍ କରୁଛି ହେଲା କିଛି।
ପୁଣି ଗୋଟେ ନୂଆ ଜିନିଷ ଖାଇବି, ପୁଣି ଖାନୁ ସେ।
ଏଇଟା ଗହମ କ'ଣ? କୁରକୁରେ।
କଣ ଘୋଡ଼ା ଡିମ ପାଇଁ?
ଓହୋ, ଏଇଟା ଗହମ ନା ଏଇଟା ବା କ'ଣ ଯୋଉ ସୋଲା ବୁଟ ଯୋଉ ଇଏ?
ଚଢି କଥା କହିଲେ ମୁଁ ରାଗ ଲାଗେ। ତୋତେ କହିଲି ଗହମଟା ବୋଲି, ତୁ ସୋଲା ବୁଟ କାଇଁ କହୁଛୁ? ଏଟା ଗହମଟା ସୋଲା ବୁଟ କହିବୁ।
ଫୁଟିଛି।
ବାବା ଦେଖାଇବେ।
ଗହମ ଦେଇ ନୂଆ ଜିନିଷ।
ବାବା ଦେଖିଲି।
ଇଏ ଡାଇବେଟିସ୍ ଲୋକ, ଡାଇବେଟିସ୍ ପାଇଁ ଯୋଉ ଜିନିଷ ଆସିଥିଲା ରମେଶ।
ଗହମଟା।
ଗହମ ଆସାମ।
ସବୁ କାମ ସରିଲା, ଏବେ ଆମେ ଘରକୁ ଫେରିଲୁ। Bye bye.